ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଚିଲା ତାଳର ପୋଡ଼ପିଠା ଏବଂ ବରା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି ଗୋଟେ ପାଚିଲା ତାଳ ନେଇଛି। ଦେଖନ୍ତୁ, ବହୁତ ନରମ ହେଇଯାଇଛି। ଏଇ ତାଳ ପୋଡ଼ପିଠା ତିଆରି କରିବା ପାଇଁ ଏଇସବୁ ସାମଗ୍ରୀ ଦରକାର: ବେକିଂ ସୋଢ଼ା, ପେସ୍ତା, କିସମିସ୍, ଗୁଜୁରାତି, ନଡ଼ିଆ କୋରା ଏବଂ ପତଳା ହେଇ କଟା ହେଇଥିବା ନଡ଼ିଆ ଟିକେ ଲମ୍ବା ଆକାରରେ ଏବଂ ଚୁନି ଚୁନି କଟା ହେଇଥିବା ନଡ଼ିଆ। ଦେଖନ୍ତୁ, ସୁଜି, ଚିନି ଏବଂ ମଇଦା। ତ ଏବେ ତାଳଟାକୁ ଛଡ଼େଇ ନେବା ଭଲ ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛଡ଼େଇ ନେଉଛି। ତାର ଉପରେ ଏଇ ଚୋପାଟାକୁ ମଧ୍ୟ ଛଡ଼େଇ ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଚୋପାକୁ ଛଡ଼େଇ ନେଲି। ଏବେ ତାକୁ ମଞ୍ଜି ବାହାର କରିନେବି ଏଇଭଳି ଭାବରେ। ଦେଖନ୍ତୁ, ଏବେ ତାକୁ ତାର ମଣ୍ଡଟାକୁ ମଧ୍ୟ ମୁଁ ବାହାର କରିନେବି ଏଇଭଳି ଭାବରେ। ଦେଖନ୍ତୁ, ମୁଁ ଜମା ପାଣି ଦେବିନି, ଟିକେ ଟାଇମ୍ ଲାଗିବ, ଯେହେତୁ ପାଣି ଜମା ମୁଁ ପକାଇବିନି। ଦେଖନ୍ତୁ, ଏଇଭଳି ଭାବରେ ତାର ଏକଦମ ମଣ୍ଡ ଆକାରରେ ଏଇ ତାର ରସଟା ବାହାର କରିବାକୁ ହେବ। ସବୁଯାକ ରସ ମଧ୍ୟ ମୁଁ ବାହାର କରି ନେଇଛି। ଏବେ ତାକୁ ଏଇ ଛଣା ସାହାଯ୍ୟରେ ଟିକେ ଚଲେଇ ନେବା। ଯେଉଁ ବାକି ଖଦଡ଼ା ଅଂଶ ଥିବ ସେ ବାହାରି ଯିବ, ତ ପିଠାଟା ଆମର ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ, ଯେହେତୁ ପାଣି ପଡ଼ିନି ତ ଟିକେ ଟାଇମ୍ ଲାଗିବ ଏଇଭଳି ଭାବରେ କରିବାକୁ। ବାହାର କରିନେଲେ। ତେବେ ଆଧରୁ ମୁଁ 2 ଟେବୁଲ୍ ସ୍ପୁନ୍ ଆଉ ଗୋଟେ ବାଉଲକୁ ମଧ୍ୟ ଅଲଗା ମୁଁ ରଖି ନେଉଛି ବରା ତିଆରି କରିବା ପାଇଁ। ଏବେ ଟିକେ ଆକୁ ସାଇଡ଼୍ କରିନେବା। ଏବେ ପିଠା ତିଆରି କରିବା ପାଇଁ ମୁଁ ସେଇ ତାଳ ମଣ୍ଡରେ ସୁଜି ମୁଁ ଅଳ୍ପ ପକାଇକିରି ଗୋଳେଇ ନେବି। ତାପରେ ମୁଁ ଅଳ୍ପ ଅଳ୍ପ କରି ସବୁ ଯାକ ପକାଇ ନେବି। ଦେଖନ୍ତୁ, ମୁଁ ଜମା ପାଣି ମଧ୍ୟ ୟୁଜ୍ କରିନି। ଏବେ ସବୁଯାକ ସୁଜିକୁ ମଧ୍ୟ ମୁଁ ଢାଳି ନେବି। ଚିନିକୁ ମଧ୍ୟ ପକାଇ ନେଲି। ଆପଣ ମିଠା ଅନୁସାରେ କମ୍ ବେଶୀ ମଧ୍ୟ ଦେଇପାରିବେ। ଯେହେତୁ ତାଳଟା ବହୁତ ମିଠା ଅଛି, ତ ମୁଁ ଟିକେ 6ରୁ 7 ଟେବୁଲ୍ ସ୍ପୁନ୍ ଚିନି ପକାଇ ନେଲି। ଏବେ 2 ଟେବୁଲ୍ ସ୍ପୁନ୍ ମଇଦାକୁ ମଧ୍ୟ ପକାଇଲି। ଏବେ ବାକି ତକ ସବୁ ଜିନିଷ ମୁଁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ, ଏବେ ନଡ଼ିଆ କୋରା, ଚୁନି ଚୁନି କଟା ହୋଇଥିବା ନଡ଼ିଆ, କିସମିସ୍ ଏବଂ ଏଇ ପେସ୍ତାକୁ ଟିକେ ମୁଁ ହେମଦସ୍ତାରେ ତାକୁ ଟିକେ ଅଧା ଭାଙ୍ଗି ନେବି ଏଇଭଳି ଭାବରେ। ଦେଖନ୍ତୁ, ଦି ହାତ ସାହାଯ୍ୟରେ ଟିକେ ଘଷି ନେଉଛି। ଗୁଜୁରାତିକୁ ମଧ୍ୟ ତାକୁ ଟିକେ ଛେଚି ନେବି। ଦେଖନ୍ତୁ, ଏବେ ତାକୁ ମିଶାଇ ନେଲେ। ହାତ ସାହାଯ୍ୟରେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ଜମା ପାଣି ମୁଁ ପକାଇବିନି। ଲାଷ୍ଟ ଯଦି ଲାଗିବ ପାଣି ମୁଁ ପକାଇବି। ଯେହେତୁ ଚିନିଟା ଅଛି, ତ ଅଟୋମେଟିକ୍ ସେ ପାଣି ବାହାରିଯିବ। ଏବେ ତାକୁ ଭଲ ଭାବରେ ଟିକେ ସାଇଜ୍ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଆକୁ ଘୋଡ଼େଇ ନେବି ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ଚିନିଟା ବି ମେଲ୍ଟ ହେଇଯିବ ଏବଂ ସୁଜିଟା ବି ମଧ୍ୟ ଫୁଲିଯିବ। ବରା ତିଆରି କରିବା ପାଇଁ ମୁଁ ସେଇ ମଣ୍ଡରେ 3 ଟେବୁଲ୍ ସ୍ପୁନ୍ ଚିନିକୁ ମଧ୍ୟ ଭଲ ଭାବରେ ପକାଇ ଗୋଳେଇ ନେଲି। 1.5 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ମଧ୍ୟ ପକାଇ ନେବି। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଏବଂ ଅଧା। ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ମୁଁ ପକାଇଲି। ଏବେ ସୁଜି 4 ଟେବୁଲ୍ ସ୍ପୁନ୍ ପକାଇବି। 2, 3 ଏବଂ 4। ଏବେ ତାକୁ ଗୋଳେଇ ନେବା, ତାପରେ ପଛରେ ପକାଇବି ଯଦି ଲାଗିବ ତ। ଦେଖନ୍ତୁ, ଏବେ ପତଳା ହେଇଗଲାଣି। ଆଉ 2 ଟେବୁଲ୍ ସ୍ପୁନ୍ ପକାଇ ନେବା। ଯେହେତୁ ଚିନିଟା ଅଛି, ମାନେ ପାଣିଟା ହିଁ ବାହାରିବ। ଟୋଟାଲ୍ 6 ଟେବୁଲ୍ ସ୍ପୁନ୍ ସୁଜିକୁ ମଧ୍ୟ ମୁଁ ମିଶାଇ ନେଲି।
ଭଲ ଭାବରେ ସବୁଯାକ ମିଶାଇ ନେବା। ଦେଖନ୍ତୁ, ଏ ମିଶିଗଲାଣି ସବୁଯାକ। ତାକୁ ବି ଭଲ ଭାବରେ ଟିକେ ସାଇଜ୍ କରିନେବି ଏବଂ ଆକୁ ମଧ୍ୟ ମୁଁ ଘୋଡ଼େଇ ନେବି ସେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆକୁ ମଧ୍ୟ ମୁଁ ଘୋଡ଼େଇ ନେଉଛି। ଏପଟେ ପିଠା ପାଇଁ ଦେଖନ୍ତୁ, ଏ ଆଣଟା ବି ଟିକେ ପତଳା ହେଇଗଲାଣି, ତାକୁ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ କେତେ ପତଳା ହେଇଯାଇଛି। ଯେହେତୁ ଚିନିଟା ଅଛି, ଚିନିଟା ମେଲ୍ଟ ହେଲେ ମାନେ ସେ ଅଟୋମେଟିକ୍ ହେଇଯିବ। ଅଳ୍ପ ଟିକେ ଖାଇବା ସୋଢ଼ା, ଯେଉଁଟା ବେକିଂ ସୋଢ଼ା କହନ୍ତି, ଗୋଟେ ପିଞ୍ଚ ମୁଁ ପକେଇଲି, ନ ପକେଇଲେ ବି ଚଳିବ, ତ ମୁଁ ଅଳ୍ପ ଟିକେ ପକେଇଲି। ପିଠାଟା ଭଲ ଭାବରେ ଫୁଲିବ ଏବଂ ନରମ ବି ହେବ ମଧ୍ୟ। ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ମଧ୍ୟ ପକାଇ ନେଲି। ଟିକେ ଆଣଟା ଟିକେ ପତଳା ହେଲେ ପିଠାଟା ଆମର ଭଲ ହେବ। ଦେଖନ୍ତୁ, ତାକୁ ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଇଏ ବି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏ ଆଣଟା ଠିକ୍ ଏଇଭଳି ଭାବରେ ହିଁ ହେବ। ବେଶୀ ପତଳା ହେଲେ ପିଠାଟା ଆମର ଭଲ ହେବନି। ୟାକୁ ସାଇଡ଼୍ କରିନେବା। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଲି ପିଠା ଛାଣିବା ପାଇଁ। ତେଲ, ଅଳ୍ପ ତେଲ, 50ରୁ 100 ଗ୍ରାମ ଭିତରେ ମୁଁ ତେଲ ପକାଇ ନେଲି। ତେଲଟା ବି ଗରମ ହେବ। ଏପଟେ ମୁଁ ଏଇ ଯେଉଁ ଆମର ବରା ପାଇଁ ଦେଖନ୍ତୁ ସୁଜିଟା ଏ ବି ଫୁଲି ହେଇଗଲାଣି। ଏଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। 1 ଟେବୁଲ୍ ସ୍ପୁନ୍ ମୁଁ ପାଣି ପକାଇବି। ସାମାନ୍ୟ ଟିକେ ବେକିଂ ସୋଢ଼ାକୁ ମଧ୍ୟ ପକାଇ ନେଲି। ଟିକେ ଟାଣ ଲାଗୁଛି ମାନେ ପାଣି ଟିକେ ତ ଲାଗିବ। ଦେଖନ୍ତୁ, ଏତିକି ପାଣି ମୁଁ ପକାଉଛି, 1 ଟେବୁଲ୍ ସ୍ପୁନ୍ ଜମା। ଭଲ ଭାବରେ ସବୁ ମିଶାଇ ନେବା। ଏ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ। ଏବେ ତେଲଟାକୁ ମଧ୍ୟ ଟିକେ ଚେକ୍ କରିନେବା। ଦେଖନ୍ତୁ, ଇଏ ବି ତେଲଟା ଆମର ପିଠା ଛାଣିବା ପାଇଁ ପୁରା ପରଫେକ୍ଟ ହେଇଗଲାଣି। ଏବେ ପିଠା ଯାକ ଛାଣି ନେବା। ଛୋଟ ଛୋଟ ଆକାରରେ, ବଲ୍ ଆକାରରେ ଏଇଭଳି ଭାବରେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏହି ସମୟରେ ଏକଦମ ଲୋରେ ରଖିଛି। ଏବେ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ପିଠା। ଗୋଟେ ସାଇଡ଼୍ର ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ମୁଁ ଓଲଟେଇ ନେବି। କଲର୍ଟା ବି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଇଏ ବି ହେଇଗଲାଣି, ତାକୁ ମଧ୍ୟ ବାହାର କରି ଆଣିବି। ବାକି ତକ ବି ଏଇଭଳି ଭାବରେ ମୁଁ ସବୁ ଛାଣି ନେବି ତେଲରୁ। ଦେଖନ୍ତୁ, ଏ ପିଠା ଆମର ରେଡ଼ି ହେଇଗଲାଣି। ତ ସେ ପ୍ୟାନ୍ରେ ଯେଉଁ ତେଲ, ଏକ୍ସଟ୍ରା ତେଲଟା ମୁଁ କାଢ଼ି ନେଇଛି। ସେ ପ୍ୟାନ୍ଟା ବି ଗରମ ଅଛି। ସେ ପୋଡ଼ ପିଠା ପାଇଁ ଯେଉଁ ଆଣଟା, ତାକୁ ମଧ୍ୟ ମୁଁ ସବୁ ଯାକ ମୁଁ ଢାଳି ନେବି। ସବୁ ଯାକ ଢାଳି ନେଲି। ଏବେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ସମାନ କରିନେବା। ତ ଏଇ ପିଠାଟା ପୋଡ଼ିଲା ବେଳେ ଉପରେ ବି ଭଲ ଭାବରେ ପୋଡ଼ି ହେଇଯିବ। ଓଲଟେଇ ନେବି ଯେତେବେଳେ ହେଇଯିବ। ଦେଖନ୍ତୁ, ଆକୁ ଭଲ ଭାବରେ ମଧ୍ୟ ମୁଁ ସାଇଜ୍ କରିନେଲି। ନଡ଼ିଆ ଯେଉଁ ଲମ୍ବା ହେଇକିରି କଟା ହେଇଥିଲା, ତାକୁ ମଧ୍ୟ ଏଇଭଳି ଭାବରେ ମୁଁ ଲଗେଇ ନେଉଛି। ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ତ ଭଲ ଲାଗିବ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ନଡ଼ିଆ ଯାକ ମଧ୍ୟ ମୁଁ ସଜେଇ ନେଲି। ଏବେ ତାକୁ ଘୋଡ଼େଇ ନେବି ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ଏବେ ଗୋଟେ ଛୋଟ କାଗଜ ଏ କଣାରେ ମୁଁ ଏଇଭଳି ଭାବରେ ଲଗେଇ ନେଉଛି, ପିଠାଟା ଜଲ୍ଦି ହେଇଯିବ। ଏଇଭଳି ଭାବରେ 10ରୁ 12 ମିନିଟ୍ ଟିକେ ଅପେକ୍ଷା କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏ ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଟିକେ ଚେକ୍ କରିନେବା। ଦେଖିକି ତ ଜଣାପଡ଼ୁଛି ପିଠାଟା ଆମର ଉପରେ ସିଝି ହେଇଗଲାଣି। ଏବେ ଥାଳି ସାହାଯ୍ୟରେ ତାକୁ ଓଲଟେଇ ନେବା, ତ ଉପରଟାକୁ ପୋଡ଼ିବାକୁ ହେବ। ଦେଖନ୍ତୁ, ତଳରେ କେତେ ସୁନ୍ଦର ଭାବରେ ତଳଟା ଆମର କଲର୍ ଦେଖାଯାଉଛି, ସୁନ୍ଦର, ପୁରା ଏକଦମ ବହୁତ ସୁନ୍ଦର ଦେଖାଯାଉଛି। ସେଇ ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ମଧ୍ୟ ପକାଇ ନେଉଛି। ତାକୁ ପ୍ୟାନ୍ରେ ଭଲ ଭାବରେ ଚାରିକଡ଼ ଯାକ ଲଗେଇ ନେବା। ଏବେ ଏଇ ପିଠାଟାକୁ ଟିକେ ଆସ୍ତେ କିନା ସାବଧାନରେ ଏଇଭଳି ଭାବରେ ମୁଁ ପକାଇ ନେଲି। ଏବେ ତାକୁ ଘୋଡ଼େଇ ନେବି ପୁରା ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ତାକୁ ଘୋଡ଼େଇ ନେଉଛି 2 ମିନିଟ୍, ବେଶୀ ମୁଁ ରଖିବିନି, ଯେହେତୁ ପିଠାଟା ଆମର ସିଝି ଯାଇଛି, ଉପର ଖାଲି କଲର୍ ହେବା ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଖୋଲି ନେଉଛି। ଏବେ ଟିକେ ଚେକ୍ କରିନେବା ଗୋଟେ ଛୁରୀ ସାହାଯ୍ୟରେ। ଦେଖନ୍ତୁ, ଛୁରୀରେ ଜମା ଲାଗିନି, ମାନେ ପିଠାଟା ଆମର ହେଇଗଲାଣି। ଗୋଟେ ସାଇଡ଼୍ରେ ମଧ୍ୟ ଆଉ ଟିକେ ଚେକ୍ କରିନେବା। ଦେଖନ୍ତୁ, ପିଠାଟା ବି ଆମର ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବି। ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ପିଠାଟା ଉପରେ ଆମର କେତେ ସୁନ୍ଦର ଭାବରେ ତାର କଲର୍ ତ ଆସିଯାଇଛି, ତାର ଜାଲି ଜାଲି ଟାଇପ୍ର ବି ମଧ୍ୟ ହେଇଯାଇଛି। ଏବେ ପିଠାଟା ବି ମଧ୍ୟ ଥଣ୍ଡା ହେଇଗଲାଣି। ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବି। ଦେଖନ୍ତୁ, ତାର ଯେଉଁ ଉପର ସାଇଡ଼୍ଟା ତଳକୁ ମୁଁ କରିଦେଇଥିଲି, କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ତାର କଲର୍ କେତେ ସୁନ୍ଦର, ପୋଡ଼ିନି କିନ୍ତୁ ତାର କଲର୍ଟା ଦେଖନ୍ତୁ, ସାଇଡ଼୍ରେ ବି ସୁନ୍ଦର ଭାବରେ କଲର୍ ହେଇଯାଇଛି। ପିଠାଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ସୁନ୍ଦର। ଏବେ ପ୍ଲେଟ୍କୁ ମଧ୍ୟ ମୁଁ ରଖିନେଲି ଗୋଟେ ପ୍ଲେଟ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାଳର ଯେଉଁ ପୋଡ଼ ପିଠା। ଏଇ ସିଜିନ୍ରେ, ତାଳ ସିଜିନ୍, ତ ଏଇଭଳି ଭାବରେ ପୋଡ଼ ପିଠା ଚାଉଳରେ କିମ୍ବା ସୁଜିରେ ମଧ୍ୟ କରିପାରିବେ। ବିଶେଷ କରି ଚୁଲିରେ ମଧ୍ୟ ଭଲ ହେବ। ଏବେ କାଟିକିରି ଦେଖାଉଛି। ଦେଖନ୍ତୁ, ଭିତର ସାଇଡ଼୍ରେ ମଧ୍ୟ କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଛୋଟ ଛୋଟ ମଧ୍ୟ ଖଣ୍ଡ କରି ନେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଉଠେଇ ନେଉଛି। ଏବେ ବରାକୁ ମଧ୍ୟ ଗୋଟେ ସାଇଡ଼୍ରେ ରଖିନେବି। ଦେଖନ୍ତୁ, ଏ ବି କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ମଧ୍ୟ। କେତେ ସୁନ୍ଦର ଦେଖାଯାଉଛି ବରା ଏବଂ ପୋଡ଼ ପିଠା। ଉଠେଇକିରି ଦେଖାଉଛି। ତା କଲର୍ଟା ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ପୋଡ଼ ପିଠାଟା। ସାଇଡ଼୍ରେ ବି ଯେମିତି, ଭିତରେ ବି ସେମିତି ହେଇଯାଇଛି। ଏବେ ଏଇ ବରାରୁ ଦେଖନ୍ତୁ, ମୁଁ ତାକୁ ଭାଙ୍ଗିକିରି ମଧ୍ୟ ଦେଖାଉଛି ଭିତରେ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ତାଳରେ ତିଆରି ପୋଡ଼ ପିଠା ଏବଂ ବରା ରେସିପି।